Bharatpur PS case number 96/2023। ସେ କେସ୍ରେ ତିନି ଜଣ ଆସାମୀ ଧରା ପଡ଼ିଛନ୍ତି। ଗୋଟେ ଝିଅଠାରୁ ଘାଟିକିଆ ବସଷ୍ଟପ୍ ପାଖରେ ଗୋଟେ ମୋବାଇଲ ସ୍ନାଚିଂ ହେଇଥିଲା। ସେଥିରେ ପ୍ରଥମେ ସେ ମୋବାଇଲ ରିସିଭର ଯିଏ ଅଶୋକ କୁମାର ନାୟକ କାହ୍ନା ଭରତପୁର, ତାଠୁ ପ୍ରଥମେ ଦୁଇଟା ମୋବାଇଲ ମିଳିଲା। ସେଇଠୁ ଲିଡ୍ କରିକି ଆମେ ଦୁଇ ଜଣ ଯିଏ ସ୍ନାଚର ଦୁଇ ଜଣ ସେମାନଙ୍କୁ ଧରିଲୁ, ସତ୍ୟବ୍ରତ ଦାସ, ବିଶ୍ୱଜିତ ଦାସ। ଏମାନେ ଦୁଇ ଜଣ ହେଲେ ସାଲିଆସାହିର। ତାଙ୍କ ଠାରୁ ଅଲ୍ ଟୋଟାଲ୍ ନଅଟା ମୋବାଇଲ ରିକଭରି ହେଲା। ନଅଟା ମୋବାଇଲ ସିଜ୍ ହେଲା ପରେ ତାଙ୍କର ଗୋଟେ ଗାଡ଼ି, ହଣ୍ଡା ଆକ୍ଟିଭା ଗାଡ଼ି, ଯେଉଁଥିରେ ସେମାନେ ୟୁଜ୍ କରୁଥିଲେ ସ୍ନାଚିଂ କରିବା ପାଇଁ, ଗାଡ଼ିଟା ବି ସିଜ୍ କରାଯାଇଛି। ସିଏ ପ୍ରଥମ ଥର ରିସିଭରରେ ଧରାପଡ଼ିଛି। ଆଗରୁ ବି ଗୋଟେ ଚୋରି କେସ୍ରେ, ଥେଫ୍ଟ କେସ୍ରେ ସିଏ ଭରତପୁର ଥାନାରେ ଫରୱାର୍ଡ଼ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ବିଶ୍ୱଜିତ ଦାସ ସିଏ ସେଭରାଲ ଅଫେନ୍ସ ଆମର ନୟାପଲ୍ଲୀ ଥାନା, ଶହୀଦନଗର ଥାନା ପ୍ରପର୍ଟି ଅଫେନ୍ସ କେସ୍ରେ ଆଗରୁ ଇନଭଲ୍ଭ ଥିଲା, ଫରୱାର୍ଡ଼ ବି ହେଇଛି। ପୃଥକ ପୃଥକ ଚାରୋଟି କେସ୍ରେ ଫରୱାର୍ଡ଼ ହେଇଛି। ଆଉ ସତ୍ୟଜିତ ଦାସ ବିଷୟରେ ଚାଲିଛି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ସେମାନେ ମୁଖ୍ୟତଃ ଏକୁଟିଆ ଯାଉଥିବା ଲୋକର ସୁଯୋଗ ନେଇ, ଆଇସୋଲେଟେଡ଼ ଏରିଆର ସୁଯୋଗ ନେଇ ମୋବାଇଲ ସ୍ନାଚିଂ କରନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ନଅଟି ମୋବାଇଲ ରିକଭରି କରାଯାଇଛି ଏଇ କେସ୍ରେ। ବିଶ୍ୱଜିତ ଦାସ ତାର ଚାରୋଟି କେସ୍ ଆଗରୁ ଅଛି। ଆଉ ଅଶୋକ ନାୟକ ଯିଏ ଭରତପୁର କାହ୍ନା, ତାର ବି ଆଗରୁ କେସ୍ ଅଛି। ନାଇଁ, ପ୍ରପର୍ଟି ଅଫେନ୍ସ କେବଳ। ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେମାନେ କେବଳ ମୋବାଇଲ ସ୍ନାଚର ହିସାବରେ ତାଙ୍କଠୁ ମୋବାଇଲ ରିକଭରି କରାଯାଇଛି। ସେମାନେ ତ ଡିସ୍ପୋଜ୍ କରିନଥିଲେ। ତାଙ୍କଠାରୁ ଜଣଙ୍କଠାରୁ ତିନିଟା ଆଉ ଜଣଠୁ ଚାରିଟା ମୋବାଇଲ ରିକଭରି କରାଯାଇଛି। ଯାହା ଯେଉଁ ପର୍ଟିକୁଲାର ଚୋରି ମୋବାଇଲଟା ଯେଉଁଟା ଆମର ରିକଭରି କରାଯାଇଛି ଅଶୋକ ନାୟକ ଠାରୁ, ସେଇଟା ହିଁ ୟାକୁ ଦେଇଥିଲେ ଡିସ୍ପୋଜ୍ କରିବା ପାଇଁ। ଆମେ ୟାକୁ ଧରିଲା ପରେ ତାପରେ ଯାଇକି ଆମେ ସ୍ନାଚର ପାଖରେ ପହଞ୍ଚିଥିଲୁ। ଏମାନେ ଏମିତି କମ୍ ଦାମରେ ଯେଉଁ ଲୋକମାନେ, ଲେବର ଶ୍ରେଣୀୟ ଲୋକ ଯେଉଁମାନେ 2000 3000 ଟଙ୍କାରେ ମୋବାଇଲ କିଣୁଥିବେ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ୍ କରି ସେମାନଙ୍କୁ ମୋବାଇଲ ବିକ୍ରି କରନ୍ତି। ଟେକ୍ନିକାଲି ସେଇଟା ଭେରିଫିକେସନ୍ ଚାଲିଛି। ସେ କେଉଁ ଜାଗାରେ ପାସୱାର୍ଡ଼ ବ୍ରେକ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଭେରିଫିକେସନ୍ ଚାଲିଛି।